ଖ୍ରୀଷ୍ଟିଆନମାନଙ୍କୁ ଗାଳି ଗୁଲଜ କରୁଥିଲେ, ଜାରଜ ବୋଲି ତାଙ୍କୁ ଅପଶବ୍ଦ ପ୍ରୟୋଗ କରୁଥିଲେ, ମୁସଲିମ ଆର୍ ଡେଞ୍ଜରସ୍ ବୋଲି ସେ ପୋଷ୍ଟ କରିଛନ୍ତି ଖୁଲୁମଖୁଲା ଭାବରେ। ଜାରଜ ଶବ୍ଦ ପ୍ରୟୋଗ କରି ଖ୍ରୀଷ୍ଟିଆନମାନଙ୍କୁ କହୁଥିଲେ, ପ୍ରଚାର ପ୍ରସାର ପାଇଁ ଜୟ ଭୀମ ନାରା ଦେଉଛନ୍ତି। ସେ ଗୋଟେ ହାବିଚୁଆଲ ଅଫେଣ୍ଡର। ପୂର୍ବରୁ ମଧ୍ୟ ମହିଳାମାନଙ୍କୁ ଅପଶବ୍ଦ ପ୍ରୟୋଗ କରିକି, ମହିଳାମାନଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିକି ସେ ଗିରଫ ହୋଇଥିଲେ ଏବଂ କଣ୍ଡିସନ ବେଲ୍ରେ ମଧ୍ୟ ଆସିଛନ୍ତି। ଖ୍ରୀଷ୍ଟିଆନମାନଙ୍କୁ, ମୁସଲମାନମାନଙ୍କୁ, ସବୁ ବର୍ଗକୁ ଯେ କଦର୍ଥ କରିକି, ଅପଶବ୍ଦ ପ୍ରୟୋଗ କରିକି ଅପବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଏଭଳି ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଜି ଏତଲା ଦେଇଛୁ।
ସାଙ୍ଗମାନେ, ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ପ୍ରତ୍ୟେକଙ୍କୁ ପ୍ରେସ୍ ଦ ଲୋର୍ଡ। ଆଜି ଗୋଟେ ଦମଦାର ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ଆଣିଅଛି। ଆଉ ଏ ଭିଡ଼ିଓକୁ ନିହାତି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏବଂ ଖୁସି ବି ହେବେ। ତା ସହିତ ଆପଣମାନଙ୍କୁ ମୁଁ ଖ୍ରୀଷ୍ଟିଆନ ଲୋକ ହିସାବରେ ଗୋଟେ ଆପଣମାନଙ୍କୁ ଛୋଟିଆ ମେସେଜ୍ ବି ଦେବା ପାଇଁ ଚାହିଁବି, ଆଉ ସେଇ ମେସେଜ୍ ବି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆମମାନେ ଭିଡ଼ିଓକୁ ଟିକେ ଦେଖିବା, କାରଣ ଅନ୍ୟ ଦିନମାନଙ୍କରେ ଆମେ ଯଦି ଦେଖିପାରୁଛୁ, ଆମମାନେ ବହୁତ ବିରକ୍ତରେ ବି ଥିଲୁ। ଆଉ ଗଲା ଦିନମାନଙ୍କରେ ଏଇ ତପି ମିଶ୍ର ବୋଲି, ତପି ମିଶ୍ର ବୋଲି ତ କେହି ଜାଣିନାହାନ୍ତି, ତାକୁ ଲୋକମାନେ ପାପି ମିଶ୍ର ବୋଲି କୁହନ୍ତି। ଆଉ ତା ପାଇଁ ଲୋକ ଅନେକ ଟେନସନ୍ ହେଉଥିଲେ ଯେ ପ୍ରଭୁ ଯୀଶୁଙ୍କୁ ନେଇକି ଜାରଜ ପାରଜ ଅନେକ ବିଷୟ ସେ କହୁଥିଲା, ଖରାପ କହୁଥିଲା। ଛାଡ଼, ସେ କାହିଁକି ସେ ପ୍ରଭୁଙ୍କୁ ଜାଣିନାହିଁ, ସେ ବିଷୟ କହିବ ହିଁ। କାରଣ ଯେଉଁମାନେ ପ୍ରଭୁଙ୍କୁ ଜାଣିବେ, ପ୍ରଭୁଙ୍କୁ ଭୟ କରିବେ, ସେମାନେ କେବେ ବି ଏପରି କଥା କହିବେ ନାହିଁ। ଆଉ ଯିଏକି ପ୍ରକୃତ ହିନ୍ଦୁ, ଆଉ ଯିଏକି ପ୍ରକୃତ ହିନ୍ଦୁତ୍ୱର ଭଗବାନମାନଙ୍କୁ ବି ମାନୁଥିବ, ସିଏ ବି ଏମିତି କଥା କହିବ ନାହିଁ। କାରଣ ଯିଏକି ସବୁଠାରୁ ମୂର୍ଖ ଏବଂ ଛୋଟ ପିଲାଠାରୁ ବି ହୀନ, ସେଇମାନେ ଏ ପ୍ରକାର କଥା କୁହନ୍ତି। ତ ସେଇ କଥା ପାଇଁ ମୁଁ ବି ଅନେକ ଦିନ ଧରି ପ୍ରାର୍ଥନା କରିଥିଲି, ପ୍ରଭୁ ଆଉ ସେ କିଛି ଜାଣିନାହାନ୍ତି, ଆଉ ସେ ତୁମକୁ ଖରାପ କହୁଛନ୍ତି, ଆଉ ତୁମରି ସନ୍ତାନମାନଙ୍କୁ, ତୁମରି ଶିଷ୍ୟମାନଙ୍କୁ ସେ ଅନେକ ଖରାପ କହୁଛନ୍ତି, ପ୍ରଭୁ ତାଙ୍କୁ କ୍ଷମା କର ବୋଲି ମୁଁ ବି ଅନେକ ଥର ପ୍ରାର୍ଥନା କରିଛି। ଆଉ ତା ପାଇଁ ମଧ୍ୟ ଭିଡ଼ିଓ ବି ମୁଁ ଅନେକ ଭିଡ଼ିଓ ବି ଦେଇଥିଲି। ତ ଆସନ୍ତୁ ଆଜି ଆମେ ତାଙ୍କର ଭିଡ଼ିଓ ଆଗେ ଦେଖିବା, ତାଙ୍କୁ କ'ଣ କରାହେଇଛି, ତାପରେ ଆମେ ଆଗକୁ କଥା ହେବା।
ଖ୍ରୀଷ୍ଟିଆନମାନଙ୍କୁ ଗାଳି ଗୁଲଜ କରୁଥିଲେ, ଜାରଜ ବୋଲି ତାଙ୍କୁ ଅପଶବ୍ଦ ପ୍ରୟୋଗ କରୁଥିଲେ, ମୁସଲିମ ଆର୍ ଡେଞ୍ଜରସ୍ ବୋଲି ସେ ପୋଷ୍ଟ କରିଛନ୍ତି ଖୁଲୁମଖୁଲା ଭାବରେ। ଜାରଜ ଶବ୍ଦ ପ୍ରୟୋଗ କରି ଖ୍ରୀଷ୍ଟିଆନମାନଙ୍କୁ କହୁଥିଲେ, ପ୍ରଚାର ପ୍ରସାର ପାଇଁ ଜୟ ଭୀମ ନାରା ଦେଉଛନ୍ତି। ସେ ଗୋଟେ ହାବିଚୁଆଲ ଅଫେଣ୍ଡର। ପୂର୍ବରୁ ମଧ୍ୟ ମହିଳାମାନଙ୍କୁ ଅପଶବ୍ଦ ପ୍ରୟୋଗ କରିକି, ମହିଳାମାନଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିକି ସେ ଗିରଫ ହୋଇଥିଲେ ଏବଂ କଣ୍ଡିସନ ବେଲ୍ରେ ମଧ୍ୟ ଆସିଛନ୍ତି। ଖ୍ରୀଷ୍ଟିଆନମାନଙ୍କୁ, ମୁସଲମାନମାନଙ୍କୁ, ସବୁ ବର୍ଗକୁ ଯେ କଦର୍ଥ କରିକି, ଅପଶବ୍ଦ ପ୍ରୟୋଗ କରିକି ଅପବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଏଭଳି ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଜି ଏତଲା ଦେଇଛୁ। ଆଜି ଓଡ଼ିଶାର ସମସ୍ତ SC/ST ବର୍ଗର ସଂଗଠନ, ବହୁଜନ ସମାଜ ସବୁ ସଂଗଠନ ଗୁଡ଼ିକ ମିଳିତ ଭାବରେ ଆମେ ଆଜି ଏତଲା ଦେଲୁ। ଗୋଟେ ତପି ମିଶ୍ର ନାମର ଜଣେ ବ୍ୟକ୍ତି, ଯେ ନିଜକୁ ଆକ୍ଟର ବୋଲି ପରିଚୟ ଦିଅନ୍ତି ବା ଇନଫ୍ଲୁଏନ୍ସର ବା ୟୁଟ୍ୟୁବର ଇନଫ୍ଲୁଏନ୍ସର ଭାବରେ ସେ ପରିଚୟ ଦିଅନ୍ତି, ସେ ବ୍ୟକ୍ତି କିଛି ଦିନ ହେବ ଆମେ ଅବଜର୍ଭ କରୁଛୁ ଯେ ଓଡ଼ିଶାରେ ଗୋଟେ ଭାଓଲେନ୍ସ କ୍ରିଏଟ୍ କରିବା ପାଇଁକି ସେ ସୃଷ୍ଟି କରୁଛନ୍ତି ଏବଂ ଆଟେମ୍ପ୍ଟ କରୁଛନ୍ତି। ଇଲ୍ will ରଖିକି ସେ ସମାଜରେ ଗୋଟେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବା ଚେଷ୍ଟା କରୁଛନ୍ତି, ଦଙ୍ଗା ଉସ୍କାଇବାକୁ ଚେଷ୍ଟା କରୁଛନ୍ତି। ସେ କିଛି ଦିନ ତଳେ ଆମେ ଦେଖୁଥିଲୁ ଯେ ଖ୍ରୀଷ୍ଟିଆନମାନଙ୍କୁ ଗାଳି ଗୁଲଜ କରୁଥିଲେ, ଜାରଜ ବୋଲି ତାଙ୍କୁ ଅପଶବ୍ଦ ପ୍ରୟୋଗ କରୁଥିଲେ, ଖ୍ରୀଷ୍ଟିଆନମାନଙ୍କର ଯେ ଭଗବାନ ଯୀଶୁଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରୁଥିଲେ, ଅତି କଦର୍ଯ୍ୟ ଭାଷାରେ ଗାଳି ଗୁଲଜ କରୁଥିଲେ, ମୁସଲିମମାନଙ୍କୁ ମଧ୍ୟ ଅତି କଦର୍ଯ୍ୟ ଭାଷାରେ ଗାଳି ଗୁଲଜ କରୁଥିଲେ। ମୁସଲିମ ଆର୍ ଡେଞ୍ଜରସ୍ ବୋଲି ସେ ପୋଷ୍ଟ କରିଛନ୍ତି ଖୁଲୁମଖୁଲା ଭାବରେ। ଜାରଜ ଶବ୍ଦ ପ୍ରୟୋଗ କରି ଖ୍ରୀଷ୍ଟିଆନମାନଙ୍କୁ କହୁଥିଲେ ଏବଂ ବାରମ୍ବାର ଖ୍ରୀଷ୍ଟିଆନ ଓ ମୁସଲମାନଙ୍କୁ ଟାର୍ଗେଟ କରିବା ପରେ ବର୍ତ୍ତମାନ ସେ ଟାର୍ଗେଟ କରୁଛନ୍ତି SC/ST ସମାଜକୁ, ଯେ ଆମ ସମାଜର ଯିଏ ମୁକ୍ତି ମସିହା, ଏ ଦେଶର ସମ୍ବିଧାନ ନିର୍ମାତା ଏବଂ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର, ଯିଏ ସମଗ୍ର ବିଶ୍ୱର ଯାହାକୁ ଜ୍ଞାନର ପ୍ରତୀକ ବୋଲି କୁହାଯାଉଛି, ଯାହାଙ୍କର ପ୍ରତିମୂର୍ତ୍ତିକୁ ଗତ ନଭେମ୍ବର 26ରେ ୟୁନେସ୍କୋର ପ୍ୟାରିସରେ ୟୁନେସ୍କୋର ହେଡ଼କ୍ୱାର୍ଟର ମଧ୍ୟ ବାବା ସାହେବଙ୍କର ଷ୍ଟାଚୁ ଇନାଗୁରେସନ୍ ହେଇଥିଲା ଏବଂ ୟୁଏନ୍ର ମଧ୍ୟ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରାହେଉଛି। ଯିଏ ଭାରତବର୍ଷର ସମ୍ବିଧାନ ନିର୍ମାତା, ତାଙ୍କ ପ୍ରତି ମଧ୍ୟ ଅପଶବ୍ଦ ପ୍ରୟୋଗ କରିବାକୁ ଭୁଲିଗଲେନି ଏବଂ ବାବା ସାହେବଙ୍କୁ ସେ ଅପମାନ କରିଛନ୍ତି। ଏବଂ କିଛି ଦିନ ତଳେ ଗତକାଲି ବୋଧେ ଆମେ ଦେଖିଲୁ ଯେ ଜୟ ଭୀମ ନାଁରେ ଯେଉଁ ଜୟ ଭୀମ ନାରା ଦିଆଯାଏ, ସାରା ବିଶ୍ୱରେ ସବୁଠାରୁ ଅଧିକା ଥର ଯିଏ ଜୟ ନାରା ଦିଆଯାଏ ସେ ହେଉଛି ଜୟ ଭୀମ, ବାବା ସାହେବଙ୍କ ସମ୍ମାନାର୍ଥେ ଦିଆଯାଏ। ଏବଂ ସେ ଜୟ ଭୀମ ନାରାକୁ ନେଇକି ସେ କଟାକ୍ଷ ଓ ଅପଶବ୍ଦ ପ୍ରୟୋଗ କଲେ ଯେ ଜୟ ଭୀମ ହେଉଛି ଜୟ ନକୁଳ, ଜୟ ସହଦେବ। ଏବଂ ସେ କହୁଛନ୍ତି ଯେ ଦଳିତମାନେ ହିନ୍ଦୁତ୍ୱର ପ୍ରଚାର ପ୍ରସାର ପାଇଁ ଜୟ ଭୀମ ନାରା ଦେଉଛନ୍ତି। ବାବା ସାହେବ ଆମ୍ବେଦକରଙ୍କର କୌଣସି ଧର୍ମର ସେ ପ୍ରଚାର ପ୍ରସାରକ ନୁହନ୍ତି, ସିଏ ହେଉଛନ୍ତି ମାନବବାଦର ପ୍ରଚାର ପ୍ରସାରକ ଏବଂ ସମ୍ବିଧାନ ନିର୍ମାତା ଏବଂ ତାଙ୍କ ନାଁରେ ଦଳିତମାନେ ହିନ୍ଦୁତ୍ୱର ପ୍ରସାର କରୁଛନ୍ତି। ବାବା ସାହେବଙ୍କର ଜୟ ଭୀମ ନାରାକୁ ନେଇକି ସେ ନକୁଳ ସହଦେବ ସହ ତୁଳନା କରିବା, କଟାକ୍ଷ କରିବା, ଅପଶବ୍ଦ ପ୍ରୟୋଗ କରିବା, ଏଇଟା ହେଉଛି ସମଗ୍ର ଦେଶରେ ଅପମାନ। ବାବା ସାହେବଙ୍କୁ କେବଳ ଅପମାନ ନୁହେଁ, ସାରା ଦେଶରେ ଯେଉଁମାନେ ବାବା ସାହେବଙ୍କୁ ନିଜର ଆଦର୍ଶ ମାନନ୍ତି, ସମ୍ମାନ କରନ୍ତି, ତାଙ୍କ ପ୍ରତି ଅପମାନ, ତାଙ୍କ ଭାବାବେଗ ପ୍ରତି ଅପମାନ। ତ ଏଭଳି ବ୍ୟକ୍ତି ଯିଏ ସମାଜକୁ କଳୁଷିତ କରୁଛି ତାର ହିଂସା, ଦେଶ ଘୃଣା ମାଧ୍ୟମରେ, ସେ ବ୍ୟକ୍ତିକୁ ବିରୁଦ୍ଧରେ ଆଇନଗତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ ଏତଲା ଦେଇଛୁ।
ଆଶା କରୁଛୁ କମିଶନର ପୋଲିସ ତୁରନ୍ତ ଭାବରେ ସେ ବ୍ୟକ୍ତିକୁ ଗିରଫ କରିବେ, କାରଣ ପୂର୍ବରୁ ସେ ଗୋଟେ ହାବିଚୁଆଲ ଅଫେଣ୍ଡର। ପୂର୍ବରୁ ମଧ୍ୟ ମହିଳାମାନଙ୍କୁ ଅପଶବ୍ଦ ପ୍ରୟୋଗ କରିକି, ମହିଳାମାନଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିକି ସେ ଗିରଫ ହୋଇଥିଲେ ଏବଂ କଣ୍ଡିସନ ବେଲ୍ରେ ମଧ୍ୟ ଆସିଛନ୍ତି। ଏଭଳି ହାବିଚୁଆଲ ଅଫେଣ୍ଡର ଯେ ବାରମ୍ବାର ଏଭଳି ଭାବରେ ଏସ୍ସି ଏସ୍ଟି ସମାଜକୁ, ମହିଳାମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ, ମୁସଲମାନମାନଙ୍କୁ, ସବୁ ବର୍ଗକୁ ଯେ କଦର୍ଥ କରିକି, ଅପଶବ୍ଦ ପ୍ରୟୋଗ କରିକି ଅପବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଏଭଳି ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଜି ଏତଲା ଦେଇଛୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଆଉ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦିଆହେଇଛି, ତାଙ୍କୁ କେସ୍ କରାହେଇଛି। କ'ଣ କି ଆଉ ସେ ହିନ୍ଦୁ ଲୋକ, ହିନ୍ଦୁ ମାନେ ଗୋଟେ ହିନ୍ଦୁ ଧର୍ମକୁ ରକ୍ଷା କରିଲା ଭଳିଆ କଥା କହିକି ଅନ୍ୟ ଧର୍ମ, ଅନ୍ୟ ଯେଉଁ ଧର୍ମ ତା ଅନ୍ୟ ଏବେ ମୁସଲମାନ ହଉ କି ଖ୍ରୀଷ୍ଟିଆନ ହଉ, ସେମାନଙ୍କୁ ବହୁତ ଗୋଟେ ଖରାପ ଆଡ଼କୁ ସେ କହୁଥିଲା ବୋଲି, ଜାରଜ କହୁଥିଲା ବୋଲି ତାକୁ କେସ୍ କରାହେଇଛି। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଆଜିକାଲି ଯଦି ଆମମାନେ ଦେଖିବା, ମୁସଲିମ ଏବଂ ଖ୍ରୀଷ୍ଟିଆନ ଲୋକମାନେ, ବିଶେଷ କରି ମୁଁ ଖ୍ରୀଷ୍ଟିଆନ, ଯେହେତୁ ମୁଁ ଗୋଟେ ଖ୍ରୀଷ୍ଟିଆନ, ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆଜି ଯଦି ଯେକୌଣସି ଗୋଟେ ଖ୍ରୀଷ୍ଟିଆନ ଲୋକ ଯଦି ଗୋଟେ ହିନ୍ଦୁତ୍ୱକୁ ନେଇକି, ହିନ୍ଦୁ ଦେବାଦେବୀ ବିଷୟରେ ନେଇକି ଆଉ ଯେକୌଣସି ଗୋଟେ ହିନ୍ଦୁ ଲୋକମାନଙ୍କୁ ଯଦି ଖରାପ କହିଥାନ୍ତା, ଆଜି ପର୍ଯ୍ୟନ୍ତ ସେ ବଞ୍ଚିକି ନଥାନ୍ତା। କ'ଣ ପାଇଁ ବଞ୍ଚିକି ନଥାନ୍ତା? କାରଣ ଖ୍ରୀଷ୍ଟିଆନ ଲୋକମାନେ ଅତି ଶାନ୍ତ, ସରଳ, ନମ୍ରତା, କାରଣ ସେମାନେ ବାକ୍ୟକୁ ଭୟ କରନ୍ତି ଏବଂ ଈଶ୍ୱରଙ୍କୁ ମଧ୍ୟ ଭୟ କରନ୍ତି। ସେଥିପାଇଁ ସେମାନେ କାହାକୁ ହଠାତ୍ କାହାକୁ ବିରୋଧ କରନ୍ତି ନାହିଁ କି କାହାକୁ ସେମାନେ ହଠାତ୍ ଖରାପ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ, କାହାକୁ ମାରିବା ପାଇଁ ଯେକୌଣସି ବିଷୟ ସେମାନଙ୍କ ମନରେ ଖରାପ ଚିନ୍ତା ନଥାଏ। ତ ସେଇ ସଦୃଶ ଆଜି ମୁଁ ଆପଣମାନଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଏଇଆ କି ଆଉ ଯଦି ଖ୍ରୀଷ୍ଟିଆନ ପିଲାଟେ ଯଦି ସେଇଭଳିଆ କରିଥାନ୍ତା, ତାହେଲେ ତାକୁ ଆଜି ସେ ବଞ୍ଚିକି ନଥାନ୍ତା, ତାକୁ ମାରି ଦେଇଥାନ୍ତେ। କିନ୍ତୁ ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ, ପ୍ରଭୁ ଯୀଶୁଙ୍କ ବିରୋଧରେ ତପି ମିଶ୍ର ଏତେ କଥା କହୁଥିଲା। ଆପଣମାନେ ଗଲା ଦିନମାନଙ୍କରେ ତାର ଭିଡ଼ିଓ ଦେଖିଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ ସେ ଅନେକ ଖରାପ ବିଷୟ ଆମର ଓଡ଼ିଶାରେ ଗୋଟେ ପରିବେଶକୁ ନଷ୍ଟ କରୁଥିଲା। ତ ସେଇ ସଦୃଶ ଆମମାନେ ସେତେବେଳେ ମଧ୍ୟ ପ୍ରାର୍ଥନା କରୁ, ପ୍ରଭୁ ତାଙ୍କୁ କ୍ଷମା କର, ସେ କିଛି ଜାଣିନାହାନ୍ତି। କାରଣ ବାକ୍ୟରେ ବି ଲେଖା ଅଛି। ଆମମାନେ ଗୋଟେ ଛୋଟିଆ ବାକ୍ୟ ଆପଣମାନଙ୍କୁ ମୁଁ ଦେବା ପାଇଁ ଚାହିଁବି, ଆଉ ଆପଣମାନେ ଯଦି କିଛି ମାଇଣ୍ଡ ନ କରିବେ, କିଛି ସମୟ ଆପଣମାନେ ବାକ୍ୟ ଧୈର୍ଯ୍ୟ ଧରି ଦେଖନ୍ତୁ। ଆଉ ରୋମୀୟ ତାର 12 ପର୍ବ ଆମମାନେ 19 ପଦ ଯଦି ଆମମାନେ ଦେଖିବା, 12 ପର୍ବ 19 ପଦରେ ଏପରି ଲେଖା ଅଛି, ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବୁ। ତାର ଅର୍ଥ ଆମମାନେ ଯେତେବେଳେ ଯେକୌଣସି ଗୋଟେ ଦାସକୁ ବା ଯେକୌଣସି ଗୋଟେ ଦାସୀକୁ ଯଦି ତାଙ୍କ ଦ୍ୱାରା ଯେକୌଣସି ଆମେ ଖରାପ ବିଷୟ ଯଦି ଆମମାନେ ଶୁଣିବାକୁ ପାଉଛୁ କି ସେ ଯଦି ଆମମାନଙ୍କୁ ଘୃଣା କରୁଛି, ସେ ଆମମାନଙ୍କୁ ଯଦି ମାରିବା ପାଇଁ ଚେଷ୍ଟା କରୁଛି, ସେ ଆମମାନଙ୍କୁ ଅନେକ ବିଷୟ ଯଦି କରୁଛି ବା ଆମମାନଙ୍କୁ ତାଡ଼ନା କରୁଛି, ତ ଆମମାନେ କ'ଣ କରିବା? ତାଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଅଛି। ସେଇ ସଦୃଶ ଆଜି ଖ୍ରୀଷ୍ଟିଆନ କମ୍ୟୁନିଟି ଲୋକମାନେ ତପି ମିଶ୍ର ପାଇଁ ହଉ କି ଯେକୌଣସି ଏବେ ଯେତିକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଥିବା ଲୋକମାନଙ୍କ ପାଇଁ ସେମାନେ ପ୍ରାର୍ଥନା କରନ୍ତି। ସେମାନେ ପ୍ରାର୍ଥନା କରନ୍ତି, ପ୍ରଭୁ ସେ କିଛି ଜାଣିନାହାନ୍ତି, ତାକୁ କ୍ଷମା କର, ସେ କେମିତି ପରିବର୍ତ୍ତନ ହେବ, ସେହିପରି ତାଙ୍କୁ ବ୍ୟବହାର କର ବୋଲି ପ୍ରାର୍ଥନା କରନ୍ତି। ସମସ୍ତେ ଖ୍ରୀଷ୍ଟର ଭାଇ ଏବଂ ଭଉଣୀମାନେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତି, କେବେ ତାଙ୍କ ପାଇଁ ଖରାପ ଚିନ୍ତା କରନ୍ତି ନାହିଁ। ଆଉ ଯେଉଁମାନେ କରନ୍ତି, ସେମାନେ ବି ଯେଉଁମାନେ କି ଆତ୍ମିକରେ ବଢ଼ି ନଥିବେ ପ୍ରଭୁଙ୍କ ଠାରେ, ସେଇମାନେ ଅତି ବିରକ୍ତ ହେଲେ ସେମାନେ ବି ସେହିପରି କମେଣ୍ଟ ମଧ୍ୟ କରନ୍ତି। ତ ମୁଁ ଆପଣମାନଙ୍କୁ ଏଇ ବାକ୍ୟ ମାଧ୍ୟମରେ କହିବା ପାଇଁ ଚାହେଁ କି ଆଜି ପ୍ରଭୁଙ୍କର ଶିଷ୍ୟମାନେ ବା ଆମମାନେ ଯେତିକି ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକମାନେ ଆଜି ତପି ମିଶ୍ର ପାଇଁ ପ୍ରାର୍ଥନା କରିଛନ୍ତି ଯେ ପ୍ରଭୁ ସେ ଜାଣିନାହାନ୍ତି, ତାଙ୍କୁ କ୍ଷମା କର ବୋଲି, ସେଇ ପ୍ରାର୍ଥନା ଆଜି ପ୍ରଭୁ ଶୁଣିଛନ୍ତି ଏବଂ କୌଣସି ନା କୌଣସି ବା କାହାରି ନା କାହାରି ମାଧ୍ୟମରେ ଆଜି ତାଙ୍କୁ କେସ୍ କରାହେଇଛି। ଗଲା ଦିନମାନଙ୍କରେ ଆମମାନେ ଦେଖୁଥିଲୁ, ଗୋଟେ ଦିଦିଙ୍କୁ ସେ ଖରାପ କହିକି ବା ଖରାପ ଭାଷା କହିକି ବା ଯେକୌଣସି ଗୋଟେ ସେ ଗୀତକୁ ଇଏ କରିକି ସେ ଜେଲକୁ ଯାଇଥିଲେ ଏବଂ କିଛି ପଇସା ପତ୍ର ଅମକ ସମକ ବାନ୍ଧିଲା ପରେ ସେ ଆଉ ଥରେ ଫେରେ ବେଲ୍ ହେଇଥିଲେ। ତ ଆଜି ଆଉ ତାଙ୍କୁ ତାଙ୍କରି ଲୋକମାନେ ହିଁ କେସ୍ କରିଛନ୍ତି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି ଯେ ଆପଣମାନେ ମନୁଷ୍ୟ ବିରୁଦ୍ଧରେ ଯାଆନ୍ତୁ, କିନ୍ତୁ ପ୍ରଭୁଙ୍କ ବିରୁଦ୍ଧରେ କେବେ ବି ଯାଆନ୍ତୁ ନାହିଁ। କାରଣ ପ୍ରଭୁଙ୍କ ବିରୁଦ୍ଧରେ ଗଲେ ଆପଣମାନେ ମାନେ କ'ଣ କହିବି ଆପଣମାନଙ୍କୁ, ମୁଁ ଯଦି କହିବି ତାହେଲେ ଆପଣମାନଙ୍କୁ ଅଭିଶାପ ପକାଇଲା ଭଳିଆ ଲାଗିବ। ତେଣୁକରି ପ୍ରଭୁଙ୍କୁ ଭୟ କରନ୍ତୁ, ପ୍ରଭୁଙ୍କର ବାକ୍ୟକୁ ପାଳନ କରନ୍ତୁ, ଆଉ ଏଇ ଜୀବନ୍ତ ବାକ୍ୟକୁ ଆପଣମାନେ ପଢ଼ନ୍ତୁ। ଏଇ ଜୀବନ୍ତ ବାକ୍ୟକୁ ଆପଣମାନେ ପଢ଼ନ୍ତୁ ଆଉ ପଢ଼ିକି ପରିବର୍ତ୍ତନ ହୁଅନ୍ତୁ। କାରଣ ଏଇଠାରେ ଜୀବନ ଅଛି, ଏ ବାକ୍ୟରେ ମଣିଷର ପରିବର୍ତ୍ତନ ଅଛି। ଏ ବାକ୍ୟରେ ମଣିଷ ପାପ କାର୍ଯ୍ୟରୁ ସେ ଉଦ୍ଧାରିକି ଗୋଟେ ଭଲ ରାସ୍ତାକୁ ଆସିବ। ମୋର ପ୍ରିୟମାନେ, ଆଜି ଆପଣମାନେ ଯଦି ଯେତିକି ଆପଣମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପଚାରିବେ, ଯେତିକି ଆପଣମାନେ ବିଶ୍ୱାସ ବିଶ୍ୱାସିନୀ ଭାଇ ଏବଂ ଭଉଣୀମାନଙ୍କୁ ପଚାରିବେ, ସେମାନେ କେମିତି ପରିବର୍ତ୍ତନ ହେଇଛନ୍ତି, ତାର ଅର୍ଥ ସେମାନେ ଅନେକ ପାପକୁ ନିଜେ ଅନୁତାପ କଲା ପରେ ସେ ପରିବର୍ତ୍ତନ ହେଇଛନ୍ତି। ଯେଉଁମାନେ ଆଜି ଜାଣିନାହାନ୍ତି ପ୍ରଭୁଙ୍କୁ, ସେମାନେ କହୁଛନ୍ତି ଆଉ ନାଇଁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଚାଉଳ ପଇସା ଅମକ ସମକ ଦିଆହେଉଛି ବୋଲି। ଯେଉଁ ପର୍ଯ୍ୟନ୍ତ ଗୋଟେ ମନୁଷ୍ୟ ନିଜର ପାପକୁ ଅନୁତାପ କରିନାହିଁ, ସେ କେବେ ବି ପରିବର୍ତ୍ତନ ହେବ ନାହିଁ। ଆଉ ଯିଏ ପରିବର୍ତ୍ତନ ହେବ ନାହିଁ, ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରିବାଟା ସୁନିଶ୍ଚିତ, ଏହା ଆମମାନେ ଜାଣୁ। ତେଣୁକରି ଆପଣମାନେ ପ୍ରଭୁଙ୍କୁ କେବେ ବିରୋଧ କରନ୍ତୁ ନାହିଁ। ଆଉ ଆପଣମାନେ କେଉଁ ବି ଧର୍ମର ହେଇଥାନ୍ତୁ ନା କାହିଁକି, ସବୁ ଧର୍ମକୁ ସମ୍ମାନ ଦିଅନ୍ତୁ, ସବୁ ଧର୍ମର ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମସ୍ତଙ୍କ ସହିତ ମିଳିମିଶି ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିହାତି ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ତା ସହିତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ପ୍ରେସ୍ ଦ ଲର୍ଡ଼।